ପରେ ରେଲୱେ ବୋର୍ଡ ଦେଲା ସବୁଜ ସଂକେତ, ଏପ୍ରିଲରୁ ଗଡ଼ିବ ହୀରାଖଣ୍ଡ ଜୁନାଗଡ଼ ଏକ୍ସପ୍ରେସ୍। କରୋନା କଟକଣା ଯୋଗୁଁ ବନ୍ଦ ଥିବା ଟ୍ରେନ୍ ଚଳାଚଳ ପାଇଁ ସବୁଜ ସଂକେତ ଦେଇଛି ରେଲୱେ ବୋର୍ଡ। ଫଳରେ ବର୍ଷକ ପରେ ନିର୍ଦ୍ଧାରିତ ରୁଟରେ ଏପ୍ରିଲ ଗଡ଼ିବ ହୀରାଖଣ୍ଡ ଜୁନାଗଡ଼ ଗୁଣୁପୁର ପୁରୀ ଏକ୍ସପ୍ରେସ୍ ସମେତ ବିଶାଖାପାଟଣା ଗୁଣୁପୁର ପାସେଞ୍ଜର ଟ୍ରେନ୍। ରେଳ ବିଭାଗର ଘୋଷଣା ପରେ ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଯାତ୍ରୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଭାରତରେ କରୋନା ପ୍ରକୋପ ବଢ଼ିବା ପରେ 2020 ମାର୍ଚ୍ଚ 26 ତାରିଖରୁ ସରକାର ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିଥିଲେ। ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଭିଟାମାଟିକୁ ଫେରାଇ ଆଣିବାକୁ ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ। 2020 ଅକ୍ଟୋବର 1ରୁ ଭାରତରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସରକାର ଧୀରେ ଧୀରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲେ। କିନ୍ତୁ ରାୟଗଡ଼ା ନୂଆ ରେଳ ଡିଭିଜନ ଅଧୀନରେ ଗଡ଼ୁଥିବା ବହୁ ପ୍ରମୁଖ ଟ୍ରେନ୍ ଚଳାଚଳ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଅନୁମତି ମିଳିନଥିଲା। କୋରାପୁଟ ରାୟଗଡ଼ା, ରାୟଗଡ଼ା ବିଶାଖାପାଟଣା, ରାୟଗଡ଼ା ସମ୍ବଲପୁର ରୁଟ୍ରେ ଗଡ଼ୁଥିବା ପ୍ରମୁଖ ଟ୍ରେନ୍କୁ ବାଦ୍ ଦେଇ ସରକାର କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ଯାତ୍ରୀ ସେବାକୁ ସ୍ୱାଭାବିକ କରିଥିଲେ। ହେଲେ ଚଳାଚଳ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ବିଜୟନଗରମ, ଗଞ୍ଜାମ, ଖୋର୍ଦ୍ଧା ପରିବର୍ତ୍ତେ ସମ୍ବଲପୁର, ରାଉରକେଲା, ଅନୁଗୁଳ, କଟକ ଦେଇ ଚଳାଚଳ କରିବା ଯୋଗୁଁ ଦକ୍ଷିଣ ଓଡ଼ିଶାର ଯାତ୍ରୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ। ହୀରାଖଣ୍ଡ ଜୁନାଗଡ଼ ଏକ୍ସପ୍ରେସ୍ ଚଲାଇବା ନେଇ ରେଳ ବିଭାଗରେ ହେତୁ ବିଳମ୍ବ କରିବା ପରେ ଯୁବ ବିକାଶ ପରିଷଦ ରେଳରୋକ ଚେତାବନୀ ଦେଇଥିଲା। ଏଥିସହିତ ପ୍ରାଥମିକ ଭିତ୍ତିରେ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସକୁ ଚଳାଚଳ କରିବା ପାଇଁ ଲୋକସଭା, ରାଜ୍ୟସଭା ସାଂସଦ ସମେତ ପ୍ରେସ୍ କ୍ଲବ, ବିଭିନ୍ନ ସଂଗଠନ କେନ୍ଦ୍ର ରେଳମନ୍ତ୍ରୀ, East Coast Railway General Manager, Visakhapatnam ଡିଆର୍ଏମ୍ଙ୍କୁ ଚିଠି ଲେଖିବା ସହ ଆନ୍ଦୋଳନ ଚେତାବନୀ ଦେଇଥିଲେ।